ବାଲେଶ୍ୱର ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗ ଆନୁକୂଲ୍ୟରେ ଷ୍ଟେସନ ଛକରେ ଉଦ୍ଘାଟିତ ହେଲା ସିସିଟିଭି କ୍ୟାମେରା। ଏହି ବ୍ୟବସ୍ଥା ଅପରାଧୀଙ୍କୁ ଚିହ୍ନଟ ସହ ଅପରାଧ ନିୟନ୍ତ୍ରଣରେ ସହାୟକ ହେବ ବୋଲି କହିଲେ ଏସ୍ପି। ଟ୍ରାଫିକ୍ ବ୍ୟବସ୍ଥାର ସୁନିୟନ୍ତ୍ରଣ ସହ ଅପରାଧ ଓ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗ ଆନୁକୂଲ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ସହରର ଷ୍ଟେସନ ଛକ ଟ୍ରାଫିକ୍ ସିଗ୍ନାଲଠାରେ ସିସିଟିଭି କ୍ୟାମେରା ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସିସିଟିଭି କ୍ୟାମେରା ବ୍ୟବସ୍ଥାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ ଫଣ୍ଡିଂ ଜରିଆରେ ସହରବାସୀଙ୍କ ସହଯୋଗରେ ବିଭିନ୍ନ ଛକରେ ଏହିଭଳି ସିସିଟିଭି ସ୍ଥାପନ ଜାରି ରହିଛି ବୋଲି ସେ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ସିନେମା ଛକରେ ଏହି ବ୍ୟବସ୍ଥା ସ୍ଥାପନ କରାଯାଇଥିବା ବେଳେ ଏହି ପର୍ଯ୍ୟାୟରେ ଷ୍ଟେସନ ଛକରେ ଲଗାଯାଇଛି। ଆଗାମୀ ଦିନରେ ଗୋଳାପୋଖରୀ ଛକ, ଫୁଲାଡ଼ି ଛକ, ପୁରୁଣା ବାଲେଶ୍ୱର ସମେତ ସହରର 30 ଗୋଟି ଛକ ଏହି ଅଭିଯାନ ପାଇଁ ଚିହ୍ନଟ ହୋଇଥିବା ଏସ୍ପି ଶ୍ରୀମତୀ ନାଥ ପ୍ରକାଶ କରିଥିଲେ। ନୂତନ ଭାବେ ଲଗାଯାଉଥିବା ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ୍ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯାଇଛି। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଛି। ତେବେ ଷ୍ଟେସନ ଛକରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଭବାନୀ ଚରଣ ଦାସମହାପାତ୍ର ଆର୍ଥିକ ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀମତୀ ନାଥ ତାଙ୍କୁ ଓ ତାଙ୍କ ପରିବାରବର୍ଗଙ୍କୁ ସାଧୁବାଦ ଜଣାଇଥିଲେ। ଆଗାମୀ ଦିନରେ ସହରର ବିଭିନ୍ନ ବ୍ୟାଙ୍କ, ଜୁଏଲାରୀ ଦୋକାନ, ବ୍ୟବସାୟିକ ସଂସ୍ଥା ସହିତ ଆବାସିକ କଲ୍ୟାଣ ସଂଗଠନମାନଙ୍କରେ ମଧ୍ୟ ଏହି ସିସିଟିଭି କ୍ୟାମେରା ବ୍ୟବସ୍ଥା ଲଗାଯିବ। ଏହାଦ୍ୱାରା ବାଲେଶ୍ୱର ପୋଲିସର କେନ୍ଦ୍ରୀୟ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ପକ୍ଷରୁ ଅପରାଧ ନିୟନ୍ତ୍ରଣ ଓ ଅପରାଧୀଙ୍କୁ ଚିହ୍ନଟ ସହ ସେମାନଙ୍କ ଗତିବିଧି ଉପରେ ସଠିକ୍ ଢଙ୍ଗରେ ନଜର ରଖାଯାଇପାରିବ ବୋଲି ଏସ୍ପି କହିଛନ୍ତି।
ଆମର ଯେମିତି ଆମେ ଆରମ୍ଭ କରିଥିଲୁ ପ୍ରୋଜେକ୍ଟ ସହଯୋଗ, ଯେଉଁଥିରେ କି ଆମର ଉଦ୍ଦେଶ୍ୟ ରହୁଛି କି ବାଲେଶ୍ୱରର entire junctions as well as entry and exit points ଗୁଡ଼ାକୁ ସିସିଟିଭି କ୍ୟାମେରାରେ କଭରେଜ କରିବା ପାଇଁ। ସେହି ପଦକ୍ଷେପରେ ଆଜି ଆମେ ଏଠି ଷ୍ଟେସନ ଛକରେ ଆମର ଏଠି ରିଟାୟାର୍ଡ ଟିଚର ଅଛନ୍ତି ଜଣେ ଭବାନୀ ଶଙ୍କର ମହାପାତ୍ର, ସିଏ ଆଜି ଏଠି ଡୋନେଟ୍ କରିଛନ୍ତି। This is an evidence and proof କି ଯଦି ଆମେ ସହରବାସୀ ଏକାଠି ହେବା ଆଣ୍ଡ ଟୁଗେଦର ଆସିବା, then we can do wonders. ତ ସେଇ ହିସାବରେ ଆଜି ଆମେ ଷ୍ଟେଜ୍ ବାଇ ଷ୍ଟେଜ୍ ଏଟା କରୁଛେ ଆଣ୍ଡ ଅଲ୍ଟିମେଟଲି ଆମର ଏମ୍ ଅଛି କି ଏଣ୍ଟାୟର ବାଲେଶ୍ୱର ସହରକୁ ଆମେ କଭର କରିବା ସିସିଟିଭି ଫୁଟେଜରେ ଆଣ୍ଡ along with it ଗୋଟେ dedicated command and control room ଯୋଉଟା ଆମର ରହିବ with a video wall system, ସେଇଟା ଆମେ କନଷ୍ଟିଟ୍ୟୁଟ୍ କରିବା। I am pretty sure କି ଏଇଟା along with traffic management ଆମର ଯୋଉଟା ରହୁଛି କ୍ରାଇମ୍ ଆଣ୍ଡ କ୍ରିମିନାଲ କଣ୍ଟ୍ରୋଲ, ତାଙ୍କ ଉପରେ ଯୋଉଟା ଆମର ନଜର ଆଣ୍ଡ ସର୍ଭେଲେନ୍ସ ପାଇଁ ସେଇଟା ବହୁତ ହି ହେଲ୍ପଫୁଲ୍ ହେବ। ଇନଫ୍ୟାକ୍ଟ ଆମେ ବିଗତ ଦିନରେ ଦେଖିଛେ କି ବହୁତ ସାରା କ୍ରାଇମ୍ ଆମର ସିସିଟିଭି ଫୁଟେଜରୁ ଡିଟେକ୍ସନ ହେଇଛି। So we are really hopeful and we are thankful to all those ଯେ ସାମ୍ନାକୁ ଆସିକି ଆମର ଏଇ ପ୍ରୋଜେକ୍ଟକୁ ଡୋନେଟ୍ କରୁଛନ୍ତି ଆଣ୍ଡ ଆମ ସହିତ ସହଯୋଗ କରୁଛନ୍ତି।
ବାଲେଶ୍ୱର ସହରରେ ଅପରାଧିକ କାର୍ଯ୍ୟକଳାପ ରୋକିବା ଦିଗରେ ପୋଲିସ ପ୍ରଶାସନକୁ ସହଯୋଗ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ ବୋଲି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଶ୍ରୀ ଦାସ ମହାପାତ୍ର ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ଏଥିରେ ତ କିଛି ବଡ଼ କଥା ନୁହେଁ। ଏଇଟା ସମସ୍ତଙ୍କର ଉପକାର ଆସିବ, ପୁଣି ଜନସାଧାରଣଙ୍କର ପାଖରେ ଆସିବ। ପୁଣି ଏଇ ଚୋରି ଚାମାରି ଏସବୁ ହେଉଛି, କେମିତି କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଏଗୁଡ଼ାକୁ ସବୁ ଆମେ କିଛିଟା ତ କଣ୍ଟ୍ରୋଲ ହେଇପାରିବ। ତେଣୁ ସେଇଥିପାଇଁ ଆମେ ଏଇଟା 2 ବର୍ଷ ଆଗରୁ ମୋ ସେ ପୁଅ ଦେବଜ୍ୟୋତି ଆଉ ଦେବସ୍ନାନ 2 ଜଣ ପ୍ରସ୍ତାବ ଦେଇଥିଲେ ଯେ କ'ଣ କରିବା, କେମିତି କରାଯାଇପାରିବ। ମୁଁ କହିଲି ତେବେ ଆରମ୍ଭ କର, ଯେମିତି ତୁମର କରିପାରିବ। ତାପରେ ହଉ, ଏଇଟା ବେଶୀ ହାଇ ରିଜଲ୍ୟୁସନର ଏଇଟା ଲାଗିଛି, ଆଗରୁ ଟିକେ ଛୋଟ ଲାଗିଥିଲା, ଏବେ ଏଇଟା ବଡ଼ ଲାଗିଛି ଏବଂ ଏଇଟା ବହୁତ ଉପକାର ଆସିବ ଏବଂ ସମସ୍ତଙ୍କୁ ଧନ୍ୟବାଦ ଆମେ ଦେଉଛୁ।
ଅନ୍ୟମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା ଓ ଟ୍ରାଫିକ୍ ଡିଏସ୍ପି ଆଲୋକ ରଞ୍ଜନ ରାୟ, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ, ଡିଏସ୍ପି ମାନସ ଦେଓ, ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ଟାଉନ ଥାନାଧିକାରୀ ପରଶୁରାମ ସାହୁ, ସହଦେବଖଣ୍ଡା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ, ରେମୁଣା ଥାନାଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି, ଟ୍ରାଫିକ୍ ଥାନାଧିକାରୀ ଗଣେଶ୍ୱର ପ୍ରଧାନ, ଓଡିନେଟ୍ ଇନଫୋକମ୍ର ନିର୍ଦ୍ଦେଶକ ଦେବଜ୍ୟୋତି ଦାସମହାପାତ୍ର ଓ ଦେବସ୍ନାନ ଦାସମହାପାତ୍ରଙ୍କ ସମେତ ଓଡିନେଟ୍ର କର୍ମଚାରୀମାନେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।